ହ୍ୟାଲୋ ସାଙ୍ଗମାନେ, ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓକୁ। ଦେଖନ୍ତୁ, ଆମେ ଯେତେବେଳେ ମେକଅପ୍ କରିଥାଉ, ବହୁତ ସମୟରେ କ'ଣ ହୁଏ ନା ମେକଅପ୍ ଆମ ମୁହଁରେ ବେଶୀ ସମୟ ରୁହେ ନାହିଁ, ଝାଳରେ ବୋହିଯାଏ, ନହେଲେ ସ୍ପ୍ରେଡ୍ ହେଇଯାଏ। ତେଣୁ ଯେତେବେଳେ ଆମେ ପାର୍ଟି ଫଙ୍କସନ୍କୁ ଯାଏ, ଆମକୁ ବହୁତ ଇରିଟେଟ୍ ଲାଗେ, ବ୍ୟସ୍ତ ଲାଗେ, ମେକଅପ୍ ପୁରା ଖରାପ ହେଇଯାଏ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ତିନୋଟି ଷ୍ଟେପ୍ କହିବି, ଯାହାକୁ ଫଲୋ କରିକି ଆପଣ ଆପଣଙ୍କ ମେକଅପ୍କୁ ଏକଦମ ଲଙ୍ଗ ଲାଷ୍ଟିଂ କରିପାରିବେ ଫେସ୍ରେ ଏବଂ ମେକଅପ୍ ବହୁତ ସମୟ ଯାଏ ରହିବ ଏବଂ ଝାଳରେ ବି ବୋହିବ ନାହିଁ। ଆଉ ଝାଳ ନ ବୋହିଲେ ବି ଖାଲିରେ ବି ବେଳେବେଳେ ମେକଅପ୍ ସ୍ପ୍ରେଡ୍ ହେଇଯାଏ, ସେଇ ପ୍ରୋବ୍ଲେମ୍ ବି ହେବନି। ତେଣୁ ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ ଏବଂ ଏଇ ତିନୋଟି ଷ୍ଟେପ୍ କ'ଣ ଜାଣିନିଅନ୍ତୁ। ପ୍ରଥମ ଷ୍ଟେପ୍ରେ ଆପଣ କ'ଣ କରିବେ ନା ଯେକୌଣସି ଆପଣଙ୍କର ପସନ୍ଦର ଯେକୌଣସି ଫେସ୍ ୱାଶ୍ରେ ଆପଣ ଭଲ ଭାବେ ମୁହଁକୁ ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ଗୋଟେ ସଫା ଟାୱେଲରେ ମୁହଁକୁ ଟ୍ୟାପ୍ ଟ୍ୟାପ୍ କରିକି ଭଲକି ପୋଛିବେ। ମୁହଁ ପୋଛିଲା ବେଳେ ମନେ ରଖନ୍ତୁ, ଜମା ବି ମୁହଁକୁ ରଗଡ଼ିକି ପୋଛିବେନି। ମୁହଁକୁ ଆପଣ ଟ୍ୟାପ୍ ଟ୍ୟାପ୍ କରିକି ଏମିତି ଛାପି ଛାପିକି ପୋଛି ନେବେ। ତାପର ଷ୍ଟେପ୍ରେ ଆମେ କ'ଣ କରିବା ନା କିଛିଟା ଆଇସ୍ କ୍ୟୁବ୍ ନେବା। ଆମେ ବରଫ ଖଣ୍ଡ କିଛିଟା ନେଇକି ଗୋଟେ ପତଳା କପଡ଼ାରେ କିମ୍ବା ଗୋଟେ ଟାଉଲରେ ଆମେ କ'ଣ କରିବା ନା ତାକୁ ଏମିତି ଧରିକି ମୁହଁରେ ଆମେ ଛାପି ନେବା। ସବୁଆଡ଼େ ମୁହଁରେ ଆମେ ପୁରା ସ୍ପ୍ରେଡ୍ କରିକି ଛାପି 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 ମୁହଁ ଯାକ ଆମେ ଲଗେଇଦେବା। ଆମେ କ'ଣ କରିବା ନା ଆଇସ୍ କ୍ୟୁବ୍କୁ ଡାଇରେକ୍ଟ ଜମା ବି ମୁହଁରେ ଲଗେଇବାନି। ଏମିତି ଯଦି କରିବା, ତାହେଲେ ଆମ ସ୍କିନ୍ ବହୁତ ଡ୍ରାଏ ହେଇଯାଏ। ଯେତେବେଳେ ବି ଆମେ ଆଇସ୍ କ୍ୟୁବ୍ ମୁହଁରେ ଲଗାଉଛେ, ବରଫ ମୁହଁରେ ଲଗାଉଛେ, ସେତେବେଳେ କୌଣସି କପଡ଼ା ମାଧ୍ୟମରେ ଆମେ ଏହିପରି ଲଗାଇଲେ ସେଟା ଠିକ୍ ଭାବେ ମୁହଁରେ କାମ କରିବ, ନହେଲେ ମୁହଁକୁ ଡ୍ରାଏ କରିଦେବ। ତା ପର ଷ୍ଟେପ୍ରେ ଦେଖନ୍ତୁ ଆମେ କ'ଣ କରିବା। ଆମେ ଟିକେ ଆଲୋଭେରା ଜେଲ୍ ନେଇଯିବା। ଆଲୋଭେରା ଜେଲ୍ ଆପଣ ତ ଜାଣିଛନ୍ତି, ସ୍କିନ୍ ପାଇଁ ବହୁତ ଭଲ। ଏହା ପୁରା ନ୍ୟାଚୁରାଲ ମଶ୍ଚରାଇଜର। ଏହା ଆମ ସ୍କିନ୍ର ଯେଉଁ ମଶ୍ଚରକୁ ଲକ୍ କରିକି ପୁରା ରଖେ ଆଉ ସ୍କିନ୍କୁ ପୁରା ନରମ କରେ ଏବଂ ସ୍କିନ୍କୁ ଡ୍ରାଏ ହେବାକୁ ଦିଏନି। ତେଣୁ ଆପଣ କ'ଣ କରିବେ ନା ଆଲୋଭେରା ଜେଲ୍ ନେଇଯିବେ। ଯେକୌଣସି ଆଲୋଭେରା ଜେଲ୍ ନେଲେ ଭଲ, କିନ୍ତୁ ଯଦି ସେଟା ଟ୍ରାନ୍ସପରେଣ୍ଟ ହେଇଥିବ, ତାହେଲେ ସେଟା ପୁରା ପିଓର ବୋଲି ଆପଣ ଜାଣିବେ। ତେଣୁ ଟ୍ରାନ୍ସପରେଣ୍ଟ ଆଲୋଭେରା ଜେଲ୍ ନେଇଯିବେ। ତାକୁ ମୁହଁରେ ଭଲ ଭାବେ ସ୍ପ୍ରେଡ୍ କରିଦେବେ। ସ୍ପ୍ରେଡ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଟିକେ ସମୟ ତାକୁ ଛାଡ଼ିଦେବେ, 2 ମିନିଟ୍ ଛାଡ଼ିଦେବେ। ତାପରେ ଯେମିତି ଆପଣ ମେକଅପ୍ ନିଅନ୍ତି, ସେମିତି ମେକଅପ୍ ନେଇଯିବେ। ତା ଫାଉଣ୍ଡେସନ୍ ଲଗେଇକି ଯେମିତି ଆପଣ ମେକଅପ୍ ଜେନେରାଲି କରନ୍ତି, ସେମିତି କରିନେବେ। ଦେଖିବେ ଆପଣଙ୍କ ମେକଅପ୍ ପୁରା ଲାଷ୍ଟିଂ ହେବ ଆଉ ଜମା ବି ଏଇଟା ସ୍ପ୍ରେଡ୍ ହେବନି। ଏଇ ତିନୋଟି ଷ୍ଟେପ୍ ଯଦି ଆପଣ ପ୍ରପରଲି କରିନେବେ, ତେବେ ମେକଅପ୍ ଆପଣଙ୍କର ବହୁତ ସମୟ ଯାଏ ରହିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହି।